ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ରବିଙ୍କ ଚଳନ ମିଥୁନ ରାଶିକୁ 12 ଗୋଟି ରାଶିମାନଙ୍କ ଉପରେ ଶୁଭ ଅଶୁଭ ପ୍ରଭାବ ଗୁଡ଼ିକ କିପରି ପଡ଼ିବ, ଆମେ ସେ ବିଷୟରେ ଆଲୋଚନା କରିବା। ଚଳିତ ଇଂରାଜୀ ଜୁନ୍ ମାସ 15 ତାରିଖ ଦିନ ରବି ମିଥୁନ ରାଶିକୁ ସଞ୍ଚରଣ କରିବେ ଏବଂ ଜୁଲାଇ ମାସ 15 ତାରିଖ ପର୍ଯ୍ୟନ୍ତ ରବି ମିଥୁନ ରାଶିରେ ରହିବେ। ଦର୍ଶକ ବନ୍ଧୁ, ମିଥୁନ ରାଶି ବୁଧଙ୍କର ରାଶି ଅଟେ ଏବଂ ବୁଧ ରବିଙ୍କର ମିତ୍ର ହୋଇଥିବାରୁ ମିଥୁନ ରାଶିରେ ରବି ପ୍ରାୟତଃ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ରବି ବୁଧାଦିତ୍ୟ ଯୋଗ ଯଦି ମିଥୁନ ରାଶିରେ ରହିଥାଏ, ତାହେଲେ ସେ ଯୋଗ ଅନେକ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାଏ। ମିଥୁନ ରାଶି ଏକ ବାୟୁତତ୍ତ୍ୱ ରାଶି ଏବଂ ମିଥୁନ ରାଶିର ତିନି ଗୋଟି ନକ୍ଷତ୍ର ରହିଛି, ଯଥା ମୃଗଶିରା, ଆର୍ଦ୍ରା ଏବଂ ପୁନର୍ବସୁ। ରବିଙ୍କର ପ୍ରିୟ ନକ୍ଷତ୍ର ଦୁଇ ଗୋଟି ଯଦି ଦେଖିବା ମିଥୁନ ରାଶିରେ, ମୃଗଶିରା ଏବଂ ପୁନର୍ବସୁ, କାରଣ ମଙ୍ଗଳ ଏବଂ ବୃହସ୍ପତିଙ୍କର ନକ୍ଷତ୍ର ଅଟେ। ଏହି ସମୟରେ ପ୍ରାୟତଃ ଅଶୁଭ ଯୋଗର କିଛି ସମାପ୍ତି ରହିବ, କାରଣ ପୂର୍ବରୁ ରବିଙ୍କ ସହିତ ରାହୁଙ୍କର ଯୋଗ ରହୁଥିଲା, ଯାହାଫଳରେ ଅନେକ କ୍ଷେତ୍ରରେ ରବି ପୀଡ଼ିତ ରହିଥିଲେ ଏବଂ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରୁଥିଲେ। ରବି ପ୍ରାୟତଃ ମିଥୁନ ରାଶିରେ ସର୍ବପ୍ରଥମେ ଶୁକ୍ରଙ୍କ ସହିତ ଯୋଗ ହେବେ। ରବି ଏବଂ ଶୁକ୍ରଙ୍କ ଯୋଗ ଯଦି ଆପଣଙ୍କର ଜନ୍ମଜାତକରେ ରହିଥାଏ, କଳା କ୍ଷେତ୍ରରେ ବହୁତ ସଫଳତା ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ମିଥୁନ ରାଶିରେ ଯଦି ରବି ଆପଣଙ୍କର ଜନ୍ମଜାତକରେ ବଳବାନ ହୋଇ ଅବସ୍ଥାନ କରିଥାନ୍ତି, ତାହେଲେ ସେ ବ୍ୟକ୍ତିକୁ ଇଞ୍ଜିନିୟରିଂ କ୍ଷେତ୍ରରେ, ଲ କ୍ଷେତ୍ରରେ, ମ୍ୟୁଜିକ୍ କ୍ଷେତ୍ରରେ, ଫାଇନ୍ ଆର୍ଟ୍ସ ଏବଂ ଶିକ୍ଷା କ୍ଷେତ୍ରରେ ଭଲ ସଫଳତା ଗୁଡ଼ିକ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ରବି ଜନ୍ମଜାତକରେ ବଳବାନ ରହିବା ନିତ୍ୟାନ୍ତ ଆବଶ୍ୟକ, କାରଣ ରବି ହେଉଛନ୍ତି ଆମର ଆତ୍ମବିଶ୍ୱାସ ଏବଂ ପିତୃ ସୁଖ ମଧ୍ୟ ରବି ଅଟନ୍ତି ଏବଂ ସରକାରୀ କାର୍ଯ୍ୟକ୍ଷେତ୍ରରେ ଯେତେ ପ୍ରକାର ସଫଳତା ରବି ଗ୍ରହ ହିଁ ଦେଇଥାନ୍ତି। ଏବଂ ରବି ଯଦି ଖରାପ ହେଇଯାଆନ୍ତି, ତାହେଲେ ଦେହ ପା ମଧ୍ୟ ଅନେକ ସମୟରେ ଖରାପ ହୋଇଥାଏ, ସରକାରୀ କାର୍ଯ୍ୟକ୍ଷେତ୍ରରେ ଅସଫଳତା ମିଳିଥାଏ ଏବଂ ପିତାଙ୍କର ସୁଖ ମଧ୍ୟ ହାନି ହୋଇଥାଏ। ତେଣୁ ନିୟମିତ ଭାବେ ଆପଣ ପିତାଙ୍କର ସେବା କରନ୍ତୁ ଏବଂ ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ତମ୍ବା ଢାଳରେ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ତତ୍ପରେ ଆଦିତ୍ୟ ହୃଦୟ ସ୍ତୋତ୍ରମ ଟିକେ ପାଠ କରନ୍ତୁ। ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଗ୍ରହ ବିପ୍ରଙ୍କୁ ଶୁକ୍ଳ ପକ୍ଷର ରବିବାର ଦିନ ଗହମ ସହିତ ଗୁଡ଼ ଦାନ ଦେଲେ ମଧ୍ୟ ରବିଙ୍କର ଶୁଭ ଫଳ ଗୁଡ଼ିକ ଅଧିକ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ 12 ଗୋଟି ରାଶିର ଫଳାଫଳ କିପରି ରହିବ, ଆମେ ସେ ବିଷୟରେ ଆଲୋଚନା କରିବା। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ରବି ଚଳନ ଶୁଭ ଫଳ ପ୍ରଦାନ କରିବ। ଏହି ସମୟରେ ଆପଣ କ୍ୟାରିୟର କ୍ଷେତ୍ରରେ ପରିବର୍ତ୍ତନ କରିପାରିବେ। କୌଣସି ଜବ୍ ଯଦି ଆପଣ ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି, ଏ ସମୟ ମଧ୍ୟ ଅନୁକୂଳ ସାବ୍ୟସ୍ତ ହେବ। ଛୋଟ ଛୋଟ ସ୍ଥାନକୁ ଯାତ୍ରା ଟିକେ ଅଧିକ ରହିବ ଏବଂ ଏହି ସମୟରେ ଆର୍ଥିକ ଉନ୍ନତି ଆପଣଙ୍କର ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯିବ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବ। ଶାରୀରିକ ପୀଡ଼ା କିଛି ଦୂରୀଭୂତ ହେବାର ସମ୍ଭାବନା ରହିଛି ଏବଂ ବନ୍ଧୁବାନ୍ଧବଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଛାତ୍ରଛାତ୍ରୀମାନେ ଲେଖାପଢ଼ାରେ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ପାରିବାରିକ ସମସ୍ୟା ଯେଉଁ ସବୁ ଲାଗି ରହୁଥିଲା, ତାହା ଧୀରେ ଧୀରେ ଦୂରେଇ ଯିବ। ଆପଣଙ୍କ ପାଇଁ ଏ ସମୟଟି ବହୁତ ଅନୁକୂଳ ରହିବ। ତେଣୁ ସାହସ ପରାକ୍ରମ ଖଟାଇ ପ୍ରତ୍ୟେକଟି କାର୍ଯ୍ୟ କରନ୍ତୁ। ଯଦି କିଛି ପରିବର୍ତ୍ତନ ଲାଇଫରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ସମୟ ମଧ୍ୟ ଅନୁକୂଳ ସାବ୍ୟସ୍ତ ହେବ ଏବଂ ଏହି ସମୟରେ ପ୍ରାୟତଃ କୌଣସି ସୁଖ ସମ୍ବାଦ ବା ଶୁଭ ସମ୍ବାଦ ଗୁଡ଼ିକ ଆପଣଙ୍କୁ କିଛି ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ଆପଣ ପ୍ରତ୍ୟେକ ଦିନ ସ୍ନାନ ପରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଆପଣଙ୍କର ରୋଜଗାର ଏହି ସମୟରେ ଭଲ ରହିଲେ ମଧ୍ୟ ଖର୍ଚ୍ଚ ଉପରେ ଆପଣଙ୍କର ନିୟନ୍ତ୍ରଣ ରହିବ ନାହିଁ। ଅଯଥାରେ କିଛି ଅପବ୍ୟୟ ହେବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ ଏହି ସମୟରେ ପରିଶ୍ରମ ଟିକେ ଅଧିକ ରହିବ କାର୍ଯ୍ୟକ୍ଷେତ୍ରରେ ଏବଂ ପରିବାର ପାଇଁ ଆପଣ କିଛି ଯୋଜନା ମଧ୍ୟ ପ୍ରସ୍ତୁତ କରିପାରନ୍ତି। ପରିବାରର ସହାୟତାରେ କିଛି ଆର୍ଥିକ ଉନ୍ନତି ହେବାର ସମ୍ଭାବନା ରହିଛି। ବଡ଼ ବଡ଼ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଥିବାରୁ ଖର୍ଚ୍ଚକୁ ଏହି ସମୟରେ ଆପଣ ନିୟନ୍ତ୍ରଣ କରନ୍ତୁ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ କଲେ ହିଁ ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। କାହାକୁ ଏହି ସମୟରେ ଗାଳିଗୁଲଜ କରନ୍ତୁ ନାହିଁ କିମ୍ବା ଅଭଦ୍ର ଭାଷା ଇତ୍ୟାଦି ପ୍ରୟୋଗ କରନ୍ତୁ ନାହିଁ। ଆପଣ ଏହି ସମୟରେ ପ୍ରାୟତଃ ନିଜର ବୁଦ୍ଧି ବିବେକ ଖଟାଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଦେଖିବେ କାର୍ଯ୍ୟକ୍ଷେତ୍ରରୁ ସଫଳତା ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଏହି ସମୟରେ ପ୍ରାୟତଃ ଭୂମି ଜମିଜମା କାର୍ଯ୍ୟ, ଯାନବାହନ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ମଧ୍ୟ ସଫଳତା ଗୁଡ଼ିକ ମିଳିବାର ଯୋଗ ରହିଛି। ଆପଣ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ ଏବଂ ନାଲି ରଙ୍ଗର ଗାଈକୁ ପ୍ରତି ରବିବାର ଦିନ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ମିଥୁନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ ସେ ବିଷୟରେ ଜାଣିବା। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ରବି ଚଳନ ସେତେ ଶୁଭ ଫଳ ପ୍ରଦାନ କରିବ ନାହିଁ, କିନ୍ତୁ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ପୂର୍ବରୁ ଯେଉଁ ସବୁ ବ୍ୟୟ ବୃଦ୍ଧି ଗୁଡ଼ିକ ଅଧିକ ଲାଗି ରହୁଥିଲା, ସେଥିରେ କିଛି ନିୟନ୍ତ୍ରଣ ଆସିବାର ସମ୍ଭାବନା ଗୁଡ଼ିକ ରହିବ। ନିଜର ପରିଶ୍ରମ ଅନୁଯାୟୀ ଆପଣଙ୍କର ଆର୍ଥିକ ଉନ୍ନତି ରହିବ ଏବଂ ଏହି ସମୟରେ ମାନସିକ ଦୁଶ୍ଚିନ୍ତା ଗୁଡ଼ିକ ଅଧିକ ଦେଖାଯିବ ଏବଂ ଶାରୀରିକ ପୀଡ଼ା ଆପଣ କିଛି ପ୍ରାପ୍ତି କରିବେ। ମହିଳାମାନେ ଘର ପରିବାରକୁ ନେଇ କିଛି ବ୍ୟସ୍ତ ବିବ୍ରତରେ ରହିବେ ଏବଂ ମୁଣ୍ଡ ବିନ୍ଧା ଏବଂ ଜ୍ୱର ଇତ୍ୟାଦି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଆପଣ ଏହି ସମୟରେ ବ୍ୟବସାୟ ବାଣିଜ୍ୟରେ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଜୀବନସାଥୀଙ୍କ ସହିତ ଭଲ ସୁସମ୍ପର୍କ ସ୍ଥାପନ କରନ୍ତୁ, ତାଙ୍କ ସହିତ ମତଭେଦ ଇତ୍ୟାଦି କରନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ପରିଶ୍ରମୀ ହେବେ ଏବଂ ପରିଶ୍ରମ ଅନୁଯାୟୀ ସେମାନଙ୍କୁ ସଫଳତା ମଧ୍ୟ ପ୍ରାପ୍ତି ହେବ। ଆପଣ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ ଏବଂ ରବିବାର ଦିନ ଲାଲ ରଙ୍ଗର ଗାଈକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ ଏବଂ ସକାଳୁ ଉଠି ସ୍ନାନ କରି ସୂର୍ଯ୍ୟ ପୂଜା ନିୟମିତ ଭାବେ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କର୍କଟ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ ସେ ବିଷୟରେ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ଆୟ ଆପଣଙ୍କ ପାଖକୁ ଆସିଲେ ମଧ୍ୟ ବଡ଼ ବଡ଼ ଖର୍ଚ୍ଚ ବୃଦ୍ଧି କିଛି ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯିବ। ଯେଉଁମାନଙ୍କର କୋର୍ଟ ଇତ୍ୟାଦି କେସ୍ ଲାଗି ରହିଛି, ସେଥିରେ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ଗୁଡ଼ିକ ଅଧିକ ରହିବ। ଆପଣଙ୍କର ଖର୍ଚ୍ଚକୁ ଏହି ସମୟରେ ନିୟନ୍ତ୍ରଣ କରନ୍ତୁ। କୌଣସି ବଡ଼ ଧରଣର ଇନଭେଷ୍ଟମେଣ୍ଟ ଇତ୍ୟାଦି ଆପଣ ଏହି ସମୟରେ କରନ୍ତୁ ନାହିଁ। ଆଖିରେ କିଛି ସମସ୍ୟା ଉପୁଜିବାର ସମ୍ଭାବନା ଗୁଡ଼ିକ ରହିବ। ରାତିରେ ପ୍ରାୟତଃ ଭଲ ଭାବରେ ନିଦ ହୁଏତ ହୋଇନପାରେ। ଏହି ସମୟରେ କୌଣସି ଗାଳି ଗୁଲଜ ହେଉଥିବା ସ୍ଥାନରେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ, ନହେଲେ ସମସ୍ୟାରେ ଆପଣ ହୁଏତ ପଡ଼ିଯାଇ ପାରନ୍ତି। ଯଦି ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଶରୀରର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ ଆପଣ ଏହି ସମୟରେ କରନ୍ତୁ। ବୈଦେଶିକ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ଯେଉଁମାନେ ବିଦେଶରେ ରହି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ କିଛି ଲାଭ ମଧ୍ୟ ମିଳିବାର ଯୋଗ ରହିଛି। ଆପଣ ଯଦି ନିଜ କର୍ମ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଏହି ସମୟରେ କର୍ମ ପରିବର୍ତ୍ତନ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଯେଉଁମାନେ ସରକାରୀ କ୍ଷେତ୍ରରେ ଟ୍ରାନ୍ସଫର ଇତ୍ୟାଦି ଚାହୁଁଥିଲେ, ସେମାନଙ୍କୁ ମଧ୍ୟ ଏହି ସମୟରେ ସେସବୁ କ୍ଷେତ୍ରରୁ ସଫଳତା ମିଳିବାର ଯୋଗ ରହିଛି। ଆପଣ ପ୍ରତ୍ୟେକ ଦିନ ସ୍ନାନ ପରେ ସୂର୍ଯ୍ୟଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଏଥିସହିତ ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଲାଲ ରଙ୍ଗର ଗାଈକୁ ପ୍ରତି ରବିବାର ଦିନ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ଯଦି ଦେଖିବା, ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି ଏବଂ ଶାରୀରିକ ଅସୁସ୍ଥତା ବା ଶାରୀରିକ ପୀଡ଼ା କିଛି ଦୂରୀଭୂତ ହେବ ଏବଂ ମାନ ସମ୍ମାନ ବୃଦ୍ଧି ହେବାର ଯୋଗ ରହିଛି। କୌଣସି ବରିଷ୍ଠ ବ୍ୟକ୍ତିଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ରାଜନୀତି କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। କ୍ୟାରିୟର କ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବାର ଯୋଗ ରହିଛି। ନିଜର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଫଳ ପ୍ରାପ୍ତି ହେବ। ବ୍ୟବସାୟ ବାଣିଜ୍ୟ ଏବଂ କର୍ମକ୍ଷେତ୍ରରୁ ପରିଶ୍ରମ ଅନୁଯାୟୀ ଲାଭ ମଧ୍ୟ ମିଳିବାର ଯୋଗ ରହିଛି। ବଡ଼ ଭାଇଙ୍କର ସପୋର୍ଟ ଏବଂ ସାଙ୍ଗସାଥୀଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଛାତ୍ରଛାତ୍ରୀମାନେ ସେମାନଙ୍କର ପରିଶ୍ରମ ଅନୁଯାୟୀ ପରୀକ୍ଷାରେ ମଧ୍ୟ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ ଏବଂ ଏହି ସମୟରେ ପ୍ରାୟତଃ ଆପଣ ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଯୋଜନା କରୁଛନ୍ତି, ସେସବୁ କାର୍ଯ୍ୟରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଆପଣଙ୍କ ପାଇଁ ଏ ସମୟଟି ମଧ୍ୟ ଅନୁକୂଳ ସାବ୍ୟସ୍ତ ହେବ। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା କରନ୍ତୁ ଏବଂ ସ୍ନାନ ପରେ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ରମ ଟିକେ ପାଠ କରନ୍ତୁ ଏବଂ ଗ୍ରହ ବିପ୍ରଙ୍କୁ ଶୁକ୍ଳ ପକ୍ଷର ରବିବାର ଦିନ ଗହମ କିଛି ଦାନ ଦେଇଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ରବିଙ୍କ ଚଳନ ଶୁଭ ଫଳ ପ୍ରାପ୍ତି କରାଇବ। ଏହି ସମୟରେ ବ୍ୟବସାୟ ବାଣିଜ୍ୟରେ କିଛି ଉନ୍ନତି ହେବାର ସମ୍ଭାବନା ରହିଛି। ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିବ। କୌଣସି ବଡ଼ ଧରଣର ଇନଭେଷ୍ଟମେଣ୍ଟ ଆପଣ ନୂତନ କର୍ମକ୍ଷେତ୍ରରେ କରିପାରନ୍ତି ବା ଯେଉଁ ସବୁ କର୍ମ ପୂର୍ବରୁ ଅଟକି ରହିଥିଲା, ସେସବୁ କର୍ମକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି ଏବଂ ଏହି ସମୟରେ ଆୟ ବ୍ୟୟ ପ୍ରାୟତଃ ଆପଣଙ୍କର ସମାନ ରହିବ। କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ ଏବଂ ବରିଷ୍ଠ ବ୍ୟକ୍ତିଙ୍କର ସହଯୋଗ ଆପଣଙ୍କୁ ମିଳିବ। ଉପରସ୍ଥ ଅଫିସରଙ୍କର ଶୁଭ ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ପଡ଼ିବାର ଯୋଗ ରହିଛି। ରାଜନୀତି କ୍ଷେତ୍ରରୁ ସଫଳତା ମିଳିବାର ଯୋଗ ରହିଛି। ସରକାରୀ କାର୍ଯ୍ୟ ଏବଂ ସରକାରୀ ଚାକିରିରେ କିଛି ଶୁଭ ଫଳ ମିଳିବାର ଯୋଗ ରହିଛି। କୌଣସି ନୂତନ କାର୍ଯ୍ୟ ଯଦି ଆପଣ ଏହି ସମୟରେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ସମୟ ମଧ୍ୟ ଆପଣଙ୍କ ପାଇଁ କିଛି ନା କିଛି ଅନୁକୂଳ ସାବ୍ୟସ୍ତ ହେବ। ଏହି ସମୟରେ ଯୋଜନାବଦ୍ଧ ହୋଇ ଆପଣ କାର୍ଯ୍ୟଗୁଡ଼ିକ କରନ୍ତୁ, ଭାଗ୍ୟ ଭରସାରେ ବସନ୍ତୁ ନାହିଁ। ଆପଣ ପ୍ରତ୍ୟେକ ଦିନ ସ୍ନାନ ପରେ ଆଦିତ୍ୟ ହୃଦୟ ସ୍ରୋତମ ପାଠ କରନ୍ତୁ, ସୂର୍ଯ୍ୟ ପୂଜା କରନ୍ତୁ ଏବଂ ଗ୍ରହ ବିପ୍ରଙ୍କୁ ଶୁକ୍ଳ ପକ୍ଷର ରବିବାର ଦିନ ଗହମ ସହିତ ଗୁଡ଼ ଦାନ ଦେଇଦିଅନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଅଧିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ଏହି ସମୟ ନିଶ୍ଚିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। ଆପଣଙ୍କର ଦୈନନ୍ଦିନ ରୋଜଗାର ପ୍ରାୟତଃ ଅଧିକ ପରିଶ୍ରମ ଦ୍ୱାରା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି କାର୍ଯ୍ୟ ଯଦି ପଡ଼ି ରହିଥିଲା, ସେସବୁ କାର୍ଯ୍ୟ ଗୁଡ଼ିକ ବିଳମ୍ବରେ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି ଏବଂ ବିଳମ୍ବରେ ସେ କାର୍ଯ୍ୟର ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଚିନ୍ତିତ ରହିପାରନ୍ତି। କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଧୀରେ ଧୀରେ ଭଲ ପ୍ରଦର୍ଶନ କରିବେ। ଏହି ସମୟରେ ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ସାମାନ୍ୟ ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ଆସିବାର ସମ୍ଭାବନା ଗୁଡ଼ିକ ରହିଛି। ଆପଣ ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ କରି ସୂର୍ଯ୍ୟଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ତତ୍ପରେ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ, ପିତାଙ୍କର ସେବା କରନ୍ତୁ, ପିତାଙ୍କୁ କିଛି ରବିବାର ଦିନ ଗିଫ୍ଟ ଦିଅନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ କିଛି ସମସ୍ୟା ରହିବ। କର୍ମକ୍ଷେତ୍ରରେ ପରିଶ୍ରମ ଆପଣଙ୍କର ଅଧିକ ରହିବ ଏବଂ ଆକସ୍ମିକ ଭାବେ ସମୟ ସମୟ କିଛି ରୋଜଗାର ବଢ଼ିବାର ଯୋଗ ରହିଛି। ହଠାତ୍ କୌଣସି କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ କରିପାରନ୍ତି କିମ୍ବା କ୍ୟାରିୟର କିଛି ପରିବର୍ତ୍ତନ ହେବାର ଯୋଗ ରହିଛି ଏବଂ ଏହି ସମୟରେ ଶାରୀରିକ ପୀଡ଼ା ଆପଣ କିଛି ପ୍ରାପ୍ତି କରିପାରନ୍ତି। ବିଶେଷ କରି ହୃଦୟଜନିତ ସମସ୍ୟା କିଛି ବୃଦ୍ଧି ପାଇବାର ଯୋଗ ରହିଛି। ଯେଉଁମାନଙ୍କର ହୃଦୟ ରୋଗ ରହିଛି, ସେମାନେ ଏହି ସମୟରେ ଟିକେ ଅଧିକ କେୟାରଫୁଲ୍ ରହିବେ। ଆଖିରେ କିଛି ସମସ୍ୟା, ଅସ୍ଥିଗତ ସମସ୍ୟା କିଛି ବୃଦ୍ଧି ପାଇବାର ଯୋଗ ରହିଛି। କୌଣସି ମାନହାନି ହେବାର ଯୋଗ ରହୁଥିବାରୁ ଆପଣଙ୍କୁ ଯତ୍ନବାନ ହୋଇ ପ୍ରତ୍ୟେକ କାର୍ଯ୍ୟ ଏହି ସମୟରେ କରିବାକୁ ପଡ଼ିବ। ଆଧ୍ୟାତ୍ମିକ କର୍ମକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଛାତ୍ରଛାତ୍ରୀମାନଙ୍କୁ ଗବେଷଣା କ୍ଷେତ୍ରରେ ସଫଳତା ମିଳିବାର ଯୋଗ ରହିଛି। ଆପଣଙ୍କର ପରିଶ୍ରମ ଏହି ସମୟରେ ଅଧିକ ରହିବ। ପରିଶ୍ରମ ତୁଳନାରେ ଆପଣଙ୍କୁ ଲାଭ କମି ପ୍ରତ୍ୟେକ ଦିଗରୁ ରହିବ। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ସୂର୍ଯ୍ୟଦେବଙ୍କୁ ସ୍ନାନ ପରେ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ପିତାଙ୍କର ସେବା କରନ୍ତୁ। ଶୁକ୍ଳ ପକ୍ଷର ରବିବାର ଦିନ ଗ୍ରହ ବିପ୍ରଙ୍କୁ ଆପଣ ଗହମ ସହିତ ଗୁଡ଼ ଦାନ ଦେଇଦିଅନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଧନୁ ରାଶିର ଫଳାଫଳ ଗୁଡ଼ିକ କିପରି ରହିଛି ସେ ବିଷୟରେ ଜାଣିବା। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ, କିନ୍ତୁ ବ୍ୟବସାୟ ବାଣିଜ୍ୟରେ କିଛି ବାଧା ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନରେ ସମସ୍ୟା କିଛି ବଢ଼ିବାର ଯୋଗ ରହିଛି, ଯାହାଫଳରେ ଘରେ ମହିଳାମାନେ ଅଧିକ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅଧିକ ପରିଶ୍ରମ କଲେ ହିଁ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ଏହି ସମୟରେ କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆପଣଙ୍କୁ କିଛି ପ୍ରାପ୍ତି ହେବ। ଶାରୀରିକ ପୀଡ଼ା କିଛି ପ୍ରାପ୍ତି କରିବେ। ମାନସିକ ଟେନସନ୍ କିଛି ଲାଗି ରହିବ। କୌଣସି ପାର୍ଟନରସିପ୍ରେ ବ୍ୟବସାୟ ବାଣିଜ୍ୟ ଆପଣ ଏହି ସମୟରେ ଆରମ୍ଭ କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନରେ କଳହ ଯେପରି ନ ଉପୁଜେ ସେଥିପ୍ରତି ଆପଣ ଟିକେ ସଚେତନ ଅଧିକ ରହିବା ଉଚିତ। ଆପଣ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ପିତାଙ୍କର ସେବା କରନ୍ତୁ। ଶୁକ୍ଳ ପକ୍ଷର ରବିବାର ଦିନ ଗୁଡ଼ ସହିତ ଗହମ ଗ୍ରହ ବିପ୍ରଙ୍କୁ ଦାନ ଦେଇଦିଅନ୍ତୁ। ଦେଖିବେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ମକର ରାଶିର ଫଳାଫଳ ଗୁଡ଼ିକ କିପରି ରହିବ ସେ ବିଷୟରେ ଜାଣିବା। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ରବି ଚଳନ ପ୍ରାୟତଃ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି କରାଇବ। ପ୍ରାୟତଃ ଏହି ସମୟରେ ବ୍ୟବସାୟ ବାଣିଜ୍ୟରେ ସାମାନ୍ୟ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ, କିନ୍ତୁ ସମସ୍ୟା କିଛି କିଛି ରହିବ, କାରଣ ମଙ୍ଗଳଙ୍କର ଅବସ୍ଥାନ ଯେହେତୁ ସପ୍ତମ ସ୍ଥାନରେ ରହିଛି। ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ମାନ ସମ୍ମାନ ମଧ୍ୟ ସେ କର୍ମକ୍ଷେତ୍ରରୁ କିଛି ପ୍ରାପ୍ତି ହେବାର ଯୋଗ ରହିଛି। ସାମାନ୍ୟ ଶାରୀରିକ ପୀଡ଼ା ପ୍ରାପ୍ତି ହେଲେ ମଧ୍ୟ ଋଣ କ୍ଷେତ୍ରରୁ ଆପଣଙ୍କୁ ଏହି ସମୟରେ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ଶତ୍ରୁମାନେ ପରାସ୍ତ ହେବେ। ଯଦି କୋର୍ଟ ଇତ୍ୟାଦି କେସ୍ ଆପଣଙ୍କର ପୂର୍ବରୁ ଲାଗି ରହିଥିଲା, ଏହି ସମୟ ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବ। ସେଥିରୁ ବିଜୟ ଲାଭ ହେବାର ସମ୍ଭାବନା ଗୁଡ଼ିକ ରହିବ। ଛାତ୍ରଛାତ୍ରୀମାନେ ବହୁତ ପରିଶ୍ରମ କରିବେ। କମ୍ପିଟେଟିଭ୍ ଏକ୍ଜାମ୍ ଯଦି ରହିଛି, ସେମାନଙ୍କୁ ସଫଳତା ପ୍ରାପ୍ତି ହେବ।
ଡେଲି ଇନକମ୍ କିଛି ଆପଣଙ୍କର ପରିଶ୍ରମ ଅନୁଯାୟୀ ପ୍ରାପ୍ତି ହେବ, ଅର୍ଥାତ୍ ଆର୍ଥିକ ଉନ୍ନତିର ସମୟ କିଛି ଆପଣଙ୍କ ପାଇଁ ରହିବ। ବାଦ ବିବାଦ ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ବନ୍ଧୁବାନ୍ଧବଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ସ୍ନାନ ପରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଏବଂ ଗୋମାତାକୁ ରବିବାର ଦିନ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କୁମ୍ଭ ରାଶିର ଫଳାଫଳ ଗୁଡ଼ିକ କ'ଣ ରହିଛି ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ କର୍ମମୟ ଜୀବନରେ କିଛି ପରିବର୍ତ୍ତନ ଆସିବାର ଯୋଗ ରହିଛି। ଲଭ୍ ଲାଇଫରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ, କିନ୍ତୁ ପେଟ ଜନିତ ପୀଡ଼ା କିଛି ବୃଦ୍ଧି ହୋଇପାରେ। ଆପଣଙ୍କର ସନ୍ତାନକୁ ନେଇ ଆପଣ ଟିକେ ଚିନ୍ତିତ ରହିପାରନ୍ତି। ଏହି ସମୟରେ ସେମାନେ ପାଠପଢ଼ାରେ ଅନ୍ୟମନସ୍କ ରହିବେ ଏବଂ ଜିଦ୍ଦି ସ୍ୱଭାବର ମଧ୍ୟ ହୋଇପାରନ୍ତି। ମହିଳାମାନେ ଘର ପରିବାରକୁ ନେଇ ଟିକେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ବହୁତ ପରିଶ୍ରମ କଲେ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ଅଯଥାରେ ବାଦ ବିବାଦରେ ଆପଣ ଏହି ସମୟରେ ପଡ଼ନ୍ତୁ ନାହିଁ। ନିଜ ଖର୍ଚ୍ଚକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ ଏହି ସମୟରେ କରିବା ଉଚିତ। ଆପଣ ଏହି ସମୟରେ ପ୍ରାୟତଃ ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ସ୍ନାନ ପରେ ସୂର୍ଯ୍ୟଦେବଙ୍କୁ ତମ୍ବା ଢାଳରେ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ଗ୍ରହ ବିପ୍ରଙ୍କୁ ଶୁକ୍ଳ ପକ୍ଷର ରବିବାର ଦିନ ଗହମ ସହିତ ଗୁଡ଼ ଦାନ ଦେଇଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ମୀନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ ସେ ବିଷୟରେ ଜାଣିବା। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଏହି ସମୟରେ ବ୍ୟବସାୟ ବାଣିଜ୍ୟରେ କିଛି ଲାଭ ମିଳିବାର ଯୋଗ ରହିଛି। କର୍ମକ୍ଷେତ୍ରରେ କିଛି ସାମାନ୍ୟ ଅଶାନ୍ତି ବୃଦ୍ଧି ହେଲେ ମଧ୍ୟ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ପାରିବାରିକ ଶତ୍ରୁତା କିଛି ବୃଦ୍ଧି ପାଇବ, ଯାହାଫଳରେ ମାନସିକ ଅଶାନ୍ତି କିଛି ବୃଦ୍ଧି ପାଇବାର ଯୋଗ ରହିଛି। ଘରେ ମହିଳାମାନେ କିଛି ଚିନ୍ତିତ ରହିବେ ଏବଂ ଏହି ସମୟରେ ପ୍ରାୟତଃ ପାରିବାରିକ ଚାପ ଗୁଡ଼ିକ ଆପଣ ଅଧିକ ପରିଲକ୍ଷିତ କରିବେ। କୌଣସି ଧର୍ମ କାର୍ଯ୍ୟରେ ଆପଣ ମଧ୍ୟ ଏହି ସମୟରେ ମନ ବଳାଇ ପାରନ୍ତି। ଏହି ସମୟରେ ବାହାର କଳହକୁ ଆପଣ ଘରେ ପୁରାନ୍ତୁ ନାହିଁ। ଘରର ପୁରାତନ କାର୍ଯ୍ୟଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କର ସମସ୍ୟା ବେଶୀ ବଡ଼ ଧରଣର ରହିବ ନାହିଁ। ଏବଂ ଏହି ସମୟରେ ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ମଧ୍ୟ ଚିନ୍ତିତ ରହିପାରନ୍ତି। ଚାକିରି କ୍ଷେତ୍ରରେ ପରିଶ୍ରମ ଅନୁଯାୟୀ ଆପଣଙ୍କୁ ସଫଳତା ଗୁଡ଼ିକ ମଧ୍ୟ ପ୍ରାପ୍ତି ହେବ। ଆପଣ ପ୍ରତ୍ୟେକ ଦିନ ଗୋମାତାକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ କିମ୍ବା ପ୍ରତି ରବିବାର ଦିଅନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ପ୍ରାତଃ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ତମ୍ବା ଢାଳରେ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ତତ୍ପରେ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ରବି ଚଳନକୁ ନେଇ 12 ଗୋଟି ରାଶିର ଫଳାଫଳ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।